Hello friends, welcome to my YouTube channel. ଏବେ ଟାଇମ୍ ହେଉଛି 11:45 ହେଲାଣି ଆଉ ମୁଁ ଏତେ ପର୍ଯ୍ୟନ୍ତ ରୋଷେଇ କରିନି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ପରିବା ବି ନେଇକି ଆସିଛନ୍ତି ସେ। ମୁଁ ଦେଖାଉଛି କ'ଣ କ'ଣ ପରିବା ଆଣିଛନ୍ତି। ଆଉ ରୋଷେଇ ବି କରିନି, ଏତେ ଟାଇମ୍ ହେଲାଣି। ଆଜି ଏଣି ଗୁରୁବାର, କେତେ କାମ ସାରିକିନା ଏଇ ସାଙ୍ଗେ ହିଁ କାମ ସରିଲା। ଆଉ ମୁଁ ଯାଉଛି ଏବେ ରୋଷେଇ ବି କରିବି ଆଉ ପରିବା ଗୁଡ଼ା ବି କ'ଣ ଆସିଛି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ପୁରା ଫ୍ରେଶ୍ କୋବି ଦେଖାଉଛି ଭଲ ହେଇଗଲା। ଫ୍ରେଶ୍ କୋବି ଆଉ ଏଠି ଅଛି କଲରା। ଦେଖନ୍ତୁ କଲରା, ଏଠି ରହିଛି ଧନିଆ ପତ୍ର। ଆଉ ଏ ମା ଗୋ, ଇଏ କି ବାଇଗଣ, କେଟେ କେଟେ ବାଇଗଣ ରେ ବାବା! ଦେଖନ୍ତୁ ସାଙ୍ଗମାନେ, କେଟେ କେଟେ ବାଇଗଣ। ବାଇଗଣ ଗୋଟିଏ ପୋଡ଼ିଲେ ସପରିବାର ଖାଇଦେବେ। କେତେ ବଡ଼ ବଡ଼ ସାଇଜ ବାଇଗଣ ଦେଖନ୍ତୁ। ମାଇ ଗଡ୍, ଗୋଟେ ପୋଡ଼ିଲେ ସାରା ପରିବାର ଖାଇଦେବେ। ଆହୁରି ଗୋଟେ ଅଛି, ଦେଖନ୍ତୁ ମୋର ବାଇଗଣ। କେଡ଼ିକି କେଡ଼ିକି ବଡ଼ ବାଇଗଣ, ଗୋଟେ ବାଇଗଣ ପୋଡ଼ିଲେ ପରିବାର ଯାକ ଖାଇଦେବେ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନେଇବି କିଚେନ୍। ଭାବୁଛି କ'ଣ ବନେଇବି, କିଛି ମୁଣ୍ଡରେ ପଶୁନି, କାହିଁକିନା ଆଜି ଉପାସ। ମା ଖାଇବେନି, ମୁଁ ଖାଇବିନି, ଏ ଛୁଆ ହିଁ ଖାଇବେ ଆଉ ତାଙ୍କ ବାବା ବି ଖାଇବେ। ଏଇ ଚାଲନ୍ତୁ ମୁଁ ଦେଖେ କ'ଣ କରୁଛି, ମୁଣ୍ଡରେ କିଛି ପଶୁନି। ବେଗି ଏଠି କରୁଛନ୍ତି ପିଠା। ତାତିନି ତାତିନି ତାତିନି।
ତାତିନି, ପାଣି ଫୁଟୁଛି, କଣ ତାତିନି?
ଏଇଟା ଲୁଣ ଦେଇନ ନା?
ନା ନା, ଆଗେ
ଯାଇ ମୁଁ ରୋଷେଇ କରିମି, ସେ କ'ଣ ଖାଇବେ? ତମେ ବନଉଛ, ବନେଇ ଦିଅ।
ହଁ।
କିଛି ନାହିଁ।
ନା, ତା ଦେହରେ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ କାଲି କଚୋଡ଼ି ବନେଇଥିଲି। ଏଇ ତ କଚୋଡ଼ି ରହିଛି, ଏଇଠି ପୁରୀ ବି ରହିଛି, ଏଠି ରୁଟି ବି ରହିଛି। କେତେ ଖାଇବା ସବୁ ଦେଖନ୍ତୁ। ଆଉ ଏଠି କିଛି ନାହିଁ। ମୋର କିଚେନ୍ ହାଲାତ ଦେଖନ୍ତୁ କ'ଣ ହେଇଛି। ମୁଁ ଯାଉଛି ଏବେ ରୋଷେଇ କରିବି। କିଛି ରୋଷେଇ ହେଇନି, ଖାଇବା ଟାଇମ୍ ହେଇଗଲାଣି, କିନ୍ତୁ କିଛି ରୋଷେଇ କରିନି। ଚାଲନ୍ତୁ, ମୁଁ ଏବେ ଭାବୁଛି ପରିବାଟା କାଟିନେବି। ଏଇଟା ବାଇଗଣଟା, ବାଇଗଣ ଆଳୁ ଭାଜିଦେବି କି ଫୁଲକୋବି ଆଳୁ ଭାଜିବି, ସେଇଟା ଭାବୁଛି। ମୁଁ ଆଗେ ଡିସିସନ୍ ନେଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ରୁଟି ବନଉଛି ଆଉ ରୁଟି ମୁଁ ଅଧା ବନେଇ ସାରିଲିଣି। ଦେଖନ୍ତୁ, ମୁଁ ରୁଟି ଅଧା ବନେଇ ଦେଇଛି ଆଉ ଏଇଠି ଏଇଟା ଲାଷ୍ଟ ରୁଟି। ଆଉ ମୁଁ ଭଜା ବନେଇବି। ରୁଟି ହେଇଗଲା, ଭଜାଟା କରୁଛି।
ବିଲେଇ କାଳେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମା ଆମର ପିଠା, ଠାକୁରଙ୍କ ପାଇଁ ଯେଉଁ ପିଠାଟା ବନେଇବା କଥା ସେଇଟା ବନେଇ ସାରିଲେଣି। ଏଠି ହେଲା ଘର ପାଇଁ ବନଉଛନ୍ତି। ଆଉ ଏଇଟା ବନଉଛନ୍ତି ଭସା ମଣ୍ଡା, କ'ଣ ଭାସିବ ଏ ମଣ୍ଡାଟା। ଆଉ ବନଉଛନ୍ତି ଫାଷ୍ଟ ଥର ଏଇଟା କେମିତି ହେବ ମୁଁ ନିଶ୍ଚୟ କହିବି। ଆଉ ଦେଖନ୍ତୁ, ଏଠି ନିଜେ ବନଉଛନ୍ତି, ନିଜେ ବି ଇଏ କରୁଛନ୍ତି, ଗଢ଼ୁଛନ୍ତି, ଆଉ ତାଙ୍କ କାମ ସେ ଚଲେଇଛନ୍ତି। ଆଉ ଦେଖନ୍ତୁ, ଏଇସବୁ ବନଉଛନ୍ତି। ଆଉ ମା ଏଠି ଏକା ଏକା ହିଁ ସବୁକିଛି କରୁଛନ୍ତି। ଆମର ପିଠା ବନି ସାରିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଚେକ୍ କରିବା ପାଇଁ ଆଣିଛି କେମିତି ହେଇଛି। ମୁଁ ନିଜେ ଗୋଟେ ଫାଳ କରିକିନା ଦେଖାଉଛି ହାତର ଇଏ କରିକି, କେତେ ସୁନ୍ଦର ହେଇଛି ପିଠା ଗୁଡ଼ାକ। ଏଇଟା ହେଉଛି ଭସା ମଣ୍ଡା, ଆଉ ଯେଉଁଟା ଠାକୁରଙ୍କ ପାଇଁ ହେଇଛି ସେଇଟା ମୁଁ ଆଣିନି, କାହିଁକିନା ଏଇଟା ଭୋଗ ଦିଆହେଇଛି। ଏଠି ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି ପିଠାଟା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ।